ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ୱର୍ଗତ ସମାଜସେବୀ ଗଙ୍ଗାଧର ବେହେରାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆ ଗ୍ରାମ ପଞ୍ଚାୟତର ପୋଡ଼ପାଟଣା ଗ୍ରାମର ସୁନାମଧନ୍ୟ ବ୍ୟକ୍ତି, ସମାଜସେବୀ, ଧର୍ମପରାୟଣ ଓ ପରିବେଶବିତ୍ଙ୍କ ବିୟୋଗରେ ବୁଦ୍ଧିଜୀବୀମାନଙ୍କ ମହଲରେ ଅପୂରଣୀୟ କ୍ଷତି ଘଟିଛି। ସେ ଗରିବ ଅସହାୟ ଲୋକଙ୍କ ସହ ଭାଗୀ ମିତ୍ର ଓ ବହୁ ମେଳାପି ଥିଲେ। 72 ବର୍ଷ ବୟସରେ ବାଙ୍କୋଇ ମେଡିକାଲରେ ହୃଦଘାତରେ ଦେହ ତ୍ୟାଗ କରିଥିଲେ। ତାଙ୍କର ଦେହାନ୍ତ ହେବା ଫଳରେ ବୋଲଗଡ଼ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ସ୍ତବ୍ଧ ହୋଇଯାଇଥିଲେ। ସେ ଆମ ଅଞ୍ଚଳର ଗରିବ ଲୋକଙ୍କ ପାଇଁ ବିପଦ ସମୟରେ ଅଣ୍ଟା ଭିଡ଼ି ଠିଆ ହେଉଥିଲେ ଓ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ। ତାଙ୍କର ସହଯୋଗରେ ବୋଲଗଡ଼ ଅଞ୍ଚଳରେ ଅନେକ ବୃକ୍ଷରୋପଣ ଓ ସମାଜର ବହୁ ମଙ୍ଗଳ କର୍ମମାନ କରାଯାଇଥିଲା। ତତ୍ସହିତ ପରିବେଶର ଜଣେ ମଙ୍ଗଳ କାମନା ସୁପରିଚିତ ବ୍ୟକ୍ତି ବିଶେଷ ଥିଲେ। ଆଜି ତାଙ୍କ ଉଦ୍ଦେଶ୍ୟରେ କୋଭିଡ କଟକଣାକୁ ମାନି ସ୍ମୃତି ସଭା ଆୟୋଜନ ହୋଇଛି। ଏଥିରେ ସମାଜର ବହୁ ମାନ୍ୟଗଣ ବ୍ୟକ୍ତି, ବୁଦ୍ଧିଜୀବୀ, ସାଗରଗୁଆ ସରପଞ୍ଚ ରମାମଣି ଦେଇ ଏବଂ ଏ ଅଞ୍ଚଳର ଜନସାଧାରଣ ଓ ମାନ୍ୟଗଣ ଉପସ୍ଥିତ ରହି ସ୍ୱର୍ଗତ ଗଙ୍ଗାଧର ବେହେରାଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା।
ସେମାନଙ୍କୁ ଭଲ ଭଲ ଚିନ୍ତାଧାରାରେ ସୁମଣିଷ କରନ୍ତୁ, ଏତିକି କହି ମୁଁ ବକ୍ତବ୍ୟ
ସମ୍ମାନୀୟ ଏପଟେ ବଡ଼ ଭାଇ, ଏପଟେ ବଡ଼ ଭାଇ ଅଛନ୍ତି।
ପ୍ରଳୟାଚଳ କୁନ୍ଦଧବଳଂ ଫେନ ପ୍ରଭଂ ଜଳାବଳୀ ଭସ୍ମାଭ୍ୟଙ୍ଗ ଜଳାବଳୀ ଲୋଚନଂ ବ୍ରହ୍ମେନ୍ଦ୍ରାଦି ମରୁତଗଣୈଃ ରଭ୍ୟର୍ଚିतं ଯୋଗିଭିः ବନ୍ଦେ ଅହଂ ସକଳଂ କଳଙ୍କଂ ରହିତଂ ଶ୍ରୀ ପଶ୍ଚିମେଶ୍ୱର ଦେବ ପଶ୍ଚିମ। ଆଜିର ଏଇ ଏକାଦଶ ଉତ୍ସବରେ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଭଦ୍ରବ୍ୟକ୍ତିବୃନ୍ଦ, ଗ୍ରାମବାସୀ ବୃନ୍ଦ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମୁଁ ପ୍ରଥମେ, ତାଙ୍କର ଜମି ଯୋଉଠି ମୋ ଜମି ସେଇଠି। ଗଙ୍ଗାଧର ବାବୁଙ୍କ ସହିତ ମୋର ଭଲ ପରିଚୟ। ଗଙ୍ଗାଧର ବାବୁ ପଶ୍ଚିମ ଶରତ ଗ୍ରାମବାସୀ ବୃନ୍ଦଙ୍କୁ ଯେତେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରିବାକୁ ମୁଁ ନିବେଦନ କରିବି। ଏବଂ ଆଉ ଗୋଟିଏ କଥା କହିବାକୁ ଯାଉଛି, ମଣିଷ ଆସିଛି, ଯୋଉ କର୍ମ କରିକି ସେ ଯାଏ ତା କର୍ମ ଅନୁସାରେ ଫଳ। ଦେଖୁନାହାନ୍ତି, ଯୋଉ କର୍ମଟି ସେ କରିକି ଯାଇଛନ୍ତି, ଦୁଇ ପୁଅ, ଗୋଟିଏ ଭାଇ, ଚାରି ଝିଅ, ଏ ସଂସାର ହେଉଛି ତାଙ୍କର। ତାଙ୍କର ଉଦ୍ୟମରେ ଏଇ ଘରର ଉନ୍ନତିରୁ ଉନ୍ନତି ଘଟିଛି। ତାଠାରୁ କର୍ମ ଆଉ କ'ଣ ହେଇପାରେ? ଏବଂ ଏଇ ଯେଉଁ ଭଦ୍ରବ୍ୟକ୍ତିମାନେ ଏଠି ଆସିକି ତାଙ୍କର ଗୁଣାବଳୀ ପ୍ରକାଶ କଲେ, ବାସ୍ତବିକ ସେ ଜଣେ ମହତ ବ୍ୟକ୍ତି।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।